ମୁଇଁ ବିହା ହେଲି।
ହଁ, ଫେର?
ଫେର ଡବଲ ହେଲି ମ୍ୟାରେଜ।
ଆଚ୍ଛା।
ପହଲା ହେଇଥିଲି ଏ ଚାର ପାଲି ମୋର ମାମୁର
ହଁ।
କେତେବେଳେ ବିହା ବୋଲଛୁ,
ପୁଅକେ ଯେ
ହଁ।
କେତେବେଳେ ମ୍ୟାରେଜ ବୋଲଛୁ।
ମତେ ଛାରି କରିନେଲା ଯେ ଫେର ରାତି ହେଲି ଯେ ବିହା ତାର ମାନେ ସପନ ଦିଗ।
ତୋର ସୋର।
ତୁଇ ଭଲ ଭାବରେ ଟିକେ ମୁଁ ବୁଝିପାରିବି ତୋ କଥା।
ବିହା ହେଇଥିଲି, ଛାରି ହେଲି ବୋଲଛେ କାଜେ।
ହଁ, ତାପରେ କଣ ହେଲା?
ଫେର ବିହା ହଉଛେ, ସପନ ଥି ଘରେ ଅଛେ ଆରୁ।
ହଁ, ତାପରେ କଣ ହେଲା?
ସାଇକେଲଟେ ଦେଲେ।
ହଁ।
ମୋର ମାଗରେ ଆଗ କାଣା ଦଉଥିଲେ, ଏବେ ସେ ଗିଚକୁ ହୁଲା ଦଉଛନ୍। ଯେନ୍ତା ହସି ନେ ତ ବେଡ଼ା ମାନେ ଏବେ ମୋଟର ସାଇକେଲ ଗିଚକୁ ହୁଲା ବୋଲେ ମୋଟର ସାଇକେଲ।
ସିନା ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଲେ।
କରୁଥିବ ପାନ, କରୁଥିବ ପାନ।
ଆରେ ଏହି ସ୍ୱପ୍ନ ଦେଖିଛନ୍ତି ଚନ୍ଦ୍ରନାରାୟଣ।
ଚନ୍ଦ୍ରନାରାୟଣ, ଚନ୍ଦ୍ରନାରାୟଣ।
ହେ ରାଣୀ, ରୂପା ବେଦୀ ପରେ ଏକ ସୁନା ବୃକ୍ଷ ଥିବ। ଦାସୀ, ରୂପାର ବେଦୀ ଉପରେ ଗୋଟେ ସୁନା ବୃକ୍ଷ ଅଙ୍କିତ ହେଇଥିବ।
ଓ।
ରାଣୀ, ସେ ବୃକ୍ଷର ପତ୍ର ହିତ ଜାମ୍ବୁ ପତ୍ର, ମତି ଫଳ ଫଳିଥିବ ହଜାର ହଜାର। ସେ ମତି ଫଳକୁ ଝାଲିଆ ଭାବରେ ପାନ କରୁଥିବ। ରାଣୀ, ଦେଖିଲା ମାତ୍ରକେ ଆଖି ପୁରା ଲାଗିଯିବ ସେ ସ୍ୱପ୍ନ।
ବେଟା ପାଗଳ ହେଇଗଲି ନ ସପନ ତ।
ଏ ମୂର୍ଖ, ପାଗଳ ନୁହଁ।
ଏ ମା ଗୋ, ମତେ କେତେ ତୁମେ ସ୍ନେହ କରୁଛ। ମୁଇଁ ବି ମହାନ ଲୋକ। ମତେ କାରେ ଏବେ ତାଙ୍କର ଦୁଇ ଲୋକ କଥାବାର୍ତ୍ତା ହେବେ, ମୁଁ କହିଦେଲି ଯେ କାରଣ ମତେ ଚିଏ ଗଲା ମନକେ। ମୁଇଁ ବି ହେନ୍ତା ସପନ କେତେ ଦେଖିଛେ, ଖାଲି ରଜା ଦେଖୁଛେ ନା।
ଏ କ୍ୟା ସପନ ଦେଖିଲୁ କହ?
କ୍ୟା ସପନ ଦେଖିଲି? ମୁଇଁ ବି ହେନ୍ତା ସପନ ଦେଖିଛେ।
ହେନ୍ତା ସପନ ବୋଲେ କେନ୍ତା ସପନ?
କଣ?
ଇବା ମୁଇଁ ବିହା ହେଲି।
ହଁ।
ହଁ, ଫେର?
ଫେର ଡବଲ ହେଲି ମ୍ୟାରେଜ।
ଆଚ୍ଛା।
ପହଲା ହେଇଥିଲି ଏ ଚାର ପାଲି ମୋର ମାମୁର
ହଁ।
କେତେବେଳେ ବିହା ବୋଲଛୁ,
ପୁଅକେ ଯେ
ହଁ।
କେତେବେଳେ ମ୍ୟାରେଜ ବୋଲଛୁ।
ମତେ ଛାରି କରିନେଲା ଯେ ଫେର ରାତି ହେଲି ଯେ ବିହା ତାର ମାନେ ସପନ ଦିଗ।
ତୋର ସୋର।
ତୁଇ ଭଲ ଭାବରେ ଟିକେ ମୁଁ ବୁଝିପାରିବି ତୋ କଥା।
ବିହା ହେଇଥିଲି, ଛାରି ହେଲି ବୋଲଛେ କାଜେ।
ହଁ, ତାପରେ କଣ ହେଲା?
ଫେର ବିହା ହଉଛେ, ସପନ ଥି ଘରେ ଅଛେ ଆରୁ।
ହଁ, ତାପରେ କଣ ହେଲା?
ସାଇକେଲଟେ ଦେଲେ।
ହଁ।
ମୋର ମାଗରେ ଆଗ କାଣା ଦଉଥିଲେ, ଏବେ ସେ ଗିଚକୁ ହୁଲା ଦଉଛନ୍। ଯେନ୍ତା ହସି ନେ ତ ବେଡ଼ା ମାନେ ଏବେ ମୋଟର ସାଇକେଲ ଗିଚକୁ ହୁଲା ବୋଲେ ମୋଟର ସାଇକେଲ ଏବେ ଦଉଛନ୍ ଗୋ।
ହଁ।
ଆଗ ସାଇକେଲଟେ ଦଉଥିଲେ ଯେ ଖଇରାର ଚଢ଼ନ ଦେଖିଛ କାଜେ?
ହଁ।
ଖଇରାର ଚଢ଼ନ ଗୋ।
କୋଉଟା?
ଇବା ଯାସନ୍ ଯେ ଯେନ୍ ଚଢ଼ନଟେ ହେନି ପଡ଼େ ନ କା।
ଆରେ ମୁଁ ତ ଜାଣିଛି, ମା ଜାଣିଛନ୍ତି।
ହଁ, ଏମାନେ ବି ଜାଣିଛନ୍ ଖଇରାର ଚଢ଼ନ ବୋଲେ ସବେ ଜାଣିଛନ୍। ବରିକେଲ ଆଗକେ ଯିବ କି ଦେହଲି ନୁ ବରିକେଲ ନି ଜାନନ୍।
ଆଚ୍ଛା। ହଁ, ତାପରେ କଣ ହେଲା?
ଇବା ସେନକେ ଗଲୁ କି ସାଇକେଲ ପେଚିଂ।
ରୁହ, ତାପରେ?
ପେଚିଂ ହେଇଛେ ବେଲକେ ମୁଇଁ ନି ଉତରା ବୋଇଲି ବସାଇଛେ ସପନ ଥି।
ହଁ। ଆଚ୍ଛା।
ଯେନ୍ତା ନି ବସା ବେଲା କି ହେନ୍ତା ଦୁଇ ଝାଁ ପିଲ୍ଲି କଚର ପାନ୍ ଛେରି ପକାଲା। ମୁଇଁ ହେ ସପନ ଦେଖିଛେ।
ତୁମ ସ୍ୱପ୍ନ ସତ୍ୟ, ତୁମ ସ୍ୱପ୍ନ ସତ୍ୟ। ହେ ରାଣୀ, ଆମେ ରାଜ୍ୟରେ ଘୋଷଣା କରିବା, ସ୍ୱପ୍ନ ଯଦି ଆଣିଦେବ ଆମ ରାଜ୍ୟର ଅଧିପତି ପ୍ରଦାନ କରିବ।
ହଁ।
ହେ ଡଗର, ଯେ ରାଜ୍ୟରେ ଘୋଷଣା କରିଦିଅ, ରାଜା ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ଯଦି ଆଣିଦେବ ଚନ୍ଦ୍ରମା ସହର ଅଧିପତି ପ୍ରଦାନ କରିବ।
ମହାରାଜ, ନମସ୍କାର ଆଜ୍ଞା। ହଁ ମହାରାଜ। ହଁ। ଶୁଣ ଶୁଣ ଶୁଣ, ଦେଶବାସୀ ପ୍ରଜାବାସୀ ସମସ୍ତେ ଶୁଣ, ଆମ ରାଜା ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଛନ୍ତି। ଯେ ସ୍ୱପ୍ନକେ ଆଣିଦେବ ରାଜା ହବ। ହୋ।
ଏ ଚାର ଯୋଉଥିରେ ପଢି ମଜା। ତେରି ମେରି ପ୍ରେମ କାହାନୀ।
ଶୁଣ ଶୁଣ ଶୁଣ, ମୋର ପ୍ରଜା ଭାଇମାନେ ଶୁଣ, ଆମ ରାଜା ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଛନ୍ତି।
ତୁଇ ମତେ ଦାଦା ବୋଲବୁ, ମୁଇଁ ତତେ ଭାଇ ବୋଲବି ନା?
ବଜାର ପିଟ ନା।
ସେ ସ୍ୱପ୍ନ ଆଣିଦେବ। ଏ ବୁଆ ଗୋ, କଳାକାରେ ହେଲା ଯେ ପିଟୁଛ ଗୋ?
ପହଲା।
ଆମେ ହେଉଛୁ ରାଜା ପୁତ୍ର।
ହଁ।
ଯଦି ଆମେ ରାଜା ନ ହବୁ, ଅନ୍ୟ ଲୋକ କିଏ ହବ ରାଜା?
ଏଇଟା ପିଟା ପରା କରବ ନା?
ଆଉ
ହେଲା ଯେ ପିଟା ପରା କରବ।
ଚାଲ ଆମକୁ ଦବ। ଚାଲ।
ରଜା ପୁଅ।
ଆଉ ତୋର ବୁଆ।
ମହାରାଜ, ନମସ୍କାର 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 ଆଜ୍ଞା।
ବାପା, ଆମର ପ୍ରଣାମ।
ଆଜ୍ଞା, କୁଟା କୁଟଲେ ଆଜ୍ଞା, ପଛାଡ଼େ ଗୁଦୁମ ଗାଦମ ଗୁଦୁମ ଗାଦମ କୁଟି ଦେଲେ।
ଏ ବୀରବର ବିଦ୍ୟାନ୍ତ ଅଛି ମୋ ଡଗର, ତାକୁ ହାତ ମାରିଛ
ବାପା।
ହେଲା ଯେ ପିଟଲ।
କଣ ପାଇଁ?
ବାପା, ତୁମେ ଯାହା କହିଲେ ସେ କହିବା କଥା ନା।
ହଁ।
ଏ ଜାନି ବାଲେ ହୁସିଆର, ତମର ଗାଁକେ ହାତୀ ଆସିଛେ।
ନାଇଁ ମହାରାଜ, ମୁଁ କହିଲି
ଏଇ
আমাকে কুটানো।
ରାଣୀ, ଏ ପୁଅମାନେ ଆସ।
ଆମର ପ୍ରଣାମ ନିଅନ୍ତୁ।
ହେ ବୀରବର ବିଦ୍ୟାଧର, ଆରେ ପୁଅମାନେ, ସତରେ କଣ ତୁମେ ସ୍ୱପ୍ନ ଆଣିପାରିବ?
ନିଶ୍ଚୟ ବାପା, ଯଦି ପିତାମାତାଙ୍କର ଆଶୀର୍ବାଦ ହୁଏ ଆମ ଉପରେ, ଆମେ ନିଶ୍ଚୟ ସ୍ୱପ୍ନ ଆଣିପାରିବୁ ବାପା।
ଯାହାର ପୁଅମାନେ, ତୁମକୁ ଆମେ ଆଶୀର୍ବାଦ କରୁଛୁ ତ ସବୁ।
ହେଲେ ବିଦେଶ ଘରେ ଟଙ୍କା।
ଏ ଗୁମାସ୍ତା, ଏ ଗୁମାସ୍ତା।
ଆଜ୍ଞା।
ବାପା, ବାପା, ହେ ଅସ୍କଟିଆ ବସ୍ତାକେ ଅଲଗା ଦିଅ ନା, ଅଲଗା ବସ୍ତା ଚେଞ୍ଜ କର।
ବସ୍ତା କେ ମୁଇଁ କଏନ ବସ୍ତା ରେ ବେଟା।
ହେ ଅସ୍କଟିଆ ବସ୍ତା ଶନିବାର ବସ୍ତା ବୋଇଲ ଯେ।
ନା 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 ନା, ଏ ହଉଛି ଗୁମାସ୍ତା।
ଓହୋ,
ମୋ ରାଜ୍ୟ ଟଙ୍କା ଆୟର।
ବସ୍ତା ବୋଲୁଥିବା
ସେପରି ବାପା।
ଧର ଆଜ୍ଞା।
ହେ ବୀରବର ବିଦ୍ୟାଧର, ଯାରେ ପୁଅମାନେ, ତୁମକୁ ଆମେ ଆଶୀର୍ବାଦ କରୁଛୁ ତ ସବୁ ମଙ୍ଗଳ ହେଉ।
ହଁ ବାପା, ଠିକ ଅଛି ବାପା।
ମା ଗୋ ମା, ମୋର ଗରଧାରୀ ମା, ମୋର ବିଦ୍ୟାଦାତ୍ରୀ ମା।
ମା ଗୋ ମା, ମୋର ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ମା ଗୋ ମା, ମୋର ଗରଧାରୀ ମା, ମୋର ବିଦ୍ୟାଦାତ୍ରୀ ମା।
ମା ଗୋ ମା, ମୋର ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ଆନନ୍ଦରେ ବେନି ପୁତ୍ର କରିଲେ
ମା ଗୋ ମା, ମୋର ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ଆଣିବା ପାଇଁ ଆନନ୍ଦିତ।
ମା ଗୋ ମା, ମୋର ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ଗାଁ ମୁଣ୍ଡ ବଟ ବୃକ୍ଷେ ପ୍ରବେଶିଲେ।
ମା ଗୋ ମା, ମୋର ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ଲକ୍ଷ୍ମୀ ମୋର ମା ମାଉସୀ ମାନେ, ଏ ସମୟରେ ବୀରବର ବିଦ୍ୟାଧର ସ୍ୱପ୍ନ ଆଣିବା ସକାଶେ ଗାଁ ମୁଣ୍ଡ ବଟ ବୃକ୍ଷ ଅପେକ୍ଷା କରିଛନ୍ତି।
ହଁ।
ହଁ
ଏସବୁ ସାନ ପୁଅ ହଉଛି ମଦନ, ଏ ସାଙ୍ଗସାଥୀଙ୍କ ମେଳରେ ଶିକ୍ଷା ଗ୍ରହଣ କରିବା ପାଇଁ ଗମନ କରିଛନ୍ତି।
ହଁ ହଁ ହଁ
ଏ ଭାଇମାନେ, ପାଠ ପଢି ଯିବାନି?
ହଁ। ଚାଲ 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 ଚାଲ।
ଆରେ ପାଠ ପଢିଲା ବଡ ମଣିଷ।
ହଁ,
ହଁ, ପାଠ ପଢିଲେ ବନମୁନୁ ସବୁ।
ଏ ବଡ ମଣିଷ ନୁହଁ, ବଡ ମଣିଷ ନୁହଁ।
ଏ ଚାଲ ପଢି ଯିମା ଚାଲ।
ଚାଲ ଚାଲ ଚାଲ।
ଦିନ ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଳେ।
ଦିନ ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଳେ।
ସେହି ସ୍ମୃତି ସାରା ରାତି କାନ୍ଦୁଥାଏ ନୀରବରେ।
ସେହି ସ୍ମୃତି ସାରା ରାତି କାନ୍ଦୁଥାଏ ନୀରବରେ।
ହାୟ ହାୟ ହାୟ
ଦିନ ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଳେ। ସେହି ସ୍ମୃତି ସାରା ରାତି କାନ୍ଦୁଥାଏ ନୀରବରେ।
ସୁନ ଚଢ଼େଇ ଜନମରାଇ ଉଡ଼ି ଉଡ଼ି ଆସିଥିଲା।
ସୁନା ଚଢ଼େଇ ବାଡ଼େଇ ଉଡ଼ି ଉଡ଼ି ଆସିଥିଲା।
ବସତେ ବାନ୍ଧି ପ୍ରେମରେ ଛନ୍ଦି ଦିନେ ପୁଣି ଉଡ଼ି ଗଲା।
ବସତେ ବାନ୍ଧି ପ୍ରେମରେ ଛନ୍ଦି ଦିନେ ପୁଣି ଉଡ଼ିଗଲା।
ଜୀବନଟା ଯାଯାବର ସାଥୀ ଚାଲିଗଲା ପରେ।
ଜୀବନଟା ଯାଯାବର ସାଥୀ ଚାଲିଗଲା ପରେ।
ହାୟ ହାୟ ହାୟ
ଦିନ ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଳେ। ସେହି ସ୍ମୃତି ସାରା ରାତି କାନ୍ଦୁଥାଏ ନୀରବରେ। ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ, ଆଜ୍ଞା ସାନ ପୁଅ ମଦନ ପାଠଶାଳା ମଧ୍ୟ ଫେରିଛନ୍ତି ଗୃହକୁ। ରାଣୀ, ଯଦି ସାନ ପୁଅ ଆସିଲେ ଯଦି ପଚାରେ ଆମ କଥା କଣ କହିବ?
ମା, ମା ଗୋ, ଫେରାଲ ମା, ମା ଗୋ, ଏ ମା। ଆଚ୍ଛା ମା,
ଆରେ ମଦନ,
ନମସ୍କାର ବାପା।
ଆମେ ସାଙ୍ଗରେ ଅଛୁ।
ପାଠ ପଢି ଯାଇଥିଲି ବାପା, ହେଲେ ବହୁତ ଭୋକ ହେଲାଣି।
ହଁ, କହୁଛି ହେ ରାଣୀ, ତାହେଲେ ପୁଅକୁ ଖାଇବାକୁ ଦିଅ।
ଭାଇମାନେ ଗଲେ କୁଆଡ଼େ ବାପା?
ହଁ,
ଭାଇମାନେ ଗଲେ କୁଆଡ଼େ?
ତୋ ବଡ ଭାଇମାନେ ସ୍ୱପ୍ନ କହିବା ପାଇଁ ଗମନ କରିଛନ୍ତି।
ହଁ ବାପା, ସ୍ୱପ୍ନ ତଲାସରେ ମୁଁ ମଧ୍ୟ ଯିବି ବାପା।
ହଁ, ନାରେ ପୁଅ, ତୁ ହଉଛୁ ଆମର ସାନ ପୁଅ ଗେହ୍ଲା କୁମାର, ତୋତେ ଘାଇନ ଦେଖିଲେ ଆମ ରହିପାରିବୁନି।
ନା ବାପା, ମୁଁ ମଧ୍ୟ ସ୍ୱପ୍ନ ତଲାସରେ ଯିବି। ସେମାନେ କଣ ରଜା ହେବେ, ମୁଁ ରଜା ହେବି ନାହିଁ ବାପା?
ରାଣୀ,
ହଁ ସ୍ୱାମୀ।
ପୁଅ ଯେତେ ମନା କଲେ ମଧ୍ୟ ମାନିବନି। ହେ ମଦନ, ତୁ ଚାଲିଗଲେ ଏ ଗୃହ ଶୂନ୍ୟ ଦେଖାଯିବ।
ହଁ ବାପା। ନା ବାପା,
ନୟା ବାପ ନୟା ଧନ
ମୋହିନୀ ମାନେ ଯେନ୍ତା କରି ହଉଛି।
ବନବାସ କରିରେ ମରଣ ନୟା ବାପ ନୟା ଧନ ବନବାସ କରିରେ ମଦନ ମୋହନ। ବନେ କେତେ ହିଂସ୍ର, ବନେ କେତେ, ବନେ କେତେ ହିଂସ୍ର
ତାମାନେ ବହୁତ ଅପଡାଉନ ହଉଛି ନା କେନ୍ତା?
ରହିଛନ୍ତି ପୁରୀରେ ମଦନ ମୋହନ। ନୟା ବାପ ନୟା ଧନ ବନବାସ କରିରେ ମଦନ ମୋହନ। ହେ ରାଣୀ, ପୁଅକୁ ଯେତେ ମନା କଲେ ମାନିବନି।
ହଁ ସ୍ୱାମୀ।
ଏଟା ସାନ ମଦନ ପଳେଇ ଆଲା ମନ।
ଏ ସମୟ ରାହୁଲ ଭଗବାନଙ୍କ ଯାଚନା ପାଇଁ ଗୋଟେ ଟଙ୍କା ଆପଣ କରିଛନ୍ତି। ମୋର ଭଞ୍ଜା, ମୋ ଭଣଜା, ସେ ମଧ୍ୟ ଗୋଟେ କଳାକାର ବୁଝିଲୁ।
ଏ ଭଞ୍ଜା, ମୋର ଘର ଭଞ୍ଜା ଉପରେ ଧରବା
ଏ ସେଇ ନୁହଁ, ସେ ଭଣଜା,
ଓ ସେ ମନ ମୁଇଁ କେ ଭଞ୍ଜା କେ ବୋଲছে ତୋର।
ସେ ଜଣେ କଳାକାର କେମିତି ବୁଝିପାରିଲୁ?
ଆଚ୍ଛା।
ତାଙ୍କୁ ସେ ପୁନରାୟଣ ସର୍ବାରିଷ୍ଟ ଖଣ୍ଡନ କରି ଧନକୁ ଲକ୍ଷ୍ୟ କରି ବର୍ଣ୍ଣନ କରି ତା ଶତ୍ରୁମାନଙ୍କୁ
ହଁ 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 ହଁ
ହଉ।
ସେହି ମା ଦୁର୍ଗା ବିନାଶ କରି ତାଙ୍କୁ ପ୍ରଳାପଥରେ
ଆଚ୍ଛା।
ହଁ
ସେହି ମା ବୀଣାପାଣି ସରସ୍ୱତୀ ହରି ଆପଣଙ୍କ ସାଗରେ କର ହରି ହରି ବୋଲ।
ହଁ ହରି ବୋଲ।
ଆରେ ମଦନ, ଯାରେ ପୁଅ, ତୋତେ ଆମେ ଆଶୀର୍ବାଦ କରୁଛୁ, ତୋର ଶୁଭ ମଙ୍ଗଳ ହେବ।
ହଁ ବାପା। ବାପା, ମୁଁ ସ୍ୱପ୍ନ ଆଣିଲେ ମୁଁ ରାଜା ହେବି ବାପା।
ସ୍ୱପ୍ନ ଆଣିକି ଚଞ୍ଚଳେ ଫେରି ଆସିବୁ।
ଯାଉଛି ବାପା।
ଲକ୍ଷ୍ମୀ ମୋର ମାମା ସେମାନେ
ହଁ ହଁ।
ରାମ ନାମ ଭଜୁଥାରେ ମନ ଶୁଆ, କୃଷ୍ଣ ନାମ ଜପୁଥାରେ ମନ ଶୁଆ।
ରାମ ନାମ
ମନ ଶୁଆ, କୃଷ୍ଣ ନାମ ଜପୁଥାରେ ମନ ଶୁଆ। ରାମ ନାମ ଭଜୁଥାରେ ମନ ଶୁଆ, କୃଷ୍ଣ ନାମ ଜପୁଥାରେ ମନ ଶୁଆ।
ଏ ଉଲ୍ଲି ଆନି ଉଲ୍ଲି ଗଲି ଲୁଗଡ଼ି ଢୁଡ଼ାକେ, ଝୁରି ବଲି ଛାପି ଦେଲି ଢୋଡ଼ ବେଙ୍ଗାକେ।
ରାମ ନାମ ଭଜୁଥାରେ ମନ ଶୁଆ, କୃଷ୍ଣ ନାମ ଜପୁଥାରେ ମନ ଶୁଆ। ଆରେ ଗାଁ ମୁଣ୍ଡ ବଟବୃକ୍ଷ ମୂଳରେ ବୀରବର ବିଦ୍ୟାଧର ମଦନ ସୁନ୍ଦର ତିନି ଭାଇ କଥୋପକଥନ ହେଉଛନ୍ତି।
ହଁ ହଁ ହଁ।
ଦେଖିବା।
ଆରେ ଭାଇ, ଭାଇ ବସି ଜଲାନ ମୋର ଟଟି ଗୁଗେଇ ଗୁଗେଇ କରି ସେ ମୋର ଦଦା ମାନେ ଶୁନବାର ନି। କେନ୍ କେନ୍ ଆଡ଼ ଗଲେ ଯେ କି ଜାନେ ଇନ ଅଛନ୍ କେ ରେ।
ଏଇ ଆମର ସାନ ଭାଇ।
ଭାଇ,
ହଁ, କାଣା ହେଣ୍ଡେଲୁ ଆମକୁ?
ଭାଇ, ଭାଇ, ନମସ୍କାର ଭାଇ।
ବହୁତ ତୋର ଭକ୍ତି ଅଛି। ଦେ ଦେ ଦେ, କାଣା ଦେ।
କଣ ଦେବି?
ଆରେ ତୁ କାହିଁକି ଆସିଲୁ?
ମୁଁ ମଧ୍ୟ ସ୍ୱପ୍ନ ତଲାସରେ ଯାଉଛି ଦାଦା।
ତୁଇ କେଁ କରି ଆଇଛୁ ବେଡ଼ା? ତୁଇ ଘରେ ଥିବୁ ଯା।
ନା, ମା ବାପା କହିଛନ୍ତି
ତୁ ପରେ ଛୋଟ ପିଲା।
ଛୋଟ ମଧ୍ୟ ହେଲେ ମଧ୍ୟ ମୁଁ ଯିବି ସ୍ୱପ୍ନ ତଲାସରେ। ବହୁତ ପଇସା, ଟଙ୍କା ପଇସା ମତେ ଦେଇଛନ୍ତି। ମୁଁ ଯିବି ସ୍ୱପ୍ନ ତଲାସରେ ତୁମ ସାଥିରେ।
ଯିବା?
ହଁ।
ଠିକ ଅଛି, ତାହେଲେ ସମସ୍ତେ ଅଲଗା ଅଲଗା ଯିବା।
ହଁ, ଠିକ ଅଛି ଭାଇ, ଅଲଗା ଅଲଗା ଗଲେ ମଧ୍ୟ ଯିବା।
ଭାଇ, ଏଇ ଦେଖ ବଟବୃକ୍ଷ।
ହଁ।
ଏ ବଟବୃକ୍ଷ ମୂଳରେ ଗୋଟେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା।
ହଁ, ଠିକ ଅଛି ଭାଇ।
ତୁଇ କହ ସେଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ତମେ କହିଲେ ମୁଁ ସତ୍ୟ କରିମି।
ମୁଁ ଜଣକ ମିତ୍ର କରେ ଦୁଇଟା ମୁଁ ପୁରା ବଡ଼ ଲୋକ।
ତୁମେ କହ।
ହରି ଓମ୍।
ତୁମେ କିଏ ଜାଣନି ଭଗବାନ, ତୁଇ ବି ନି ଜାନୁ।
ତୁମେ କହ ଯେ ମୁଁ।
କହ।
କହ।
ମୋର କା ପଲ୍ଲା କହିଲି।
ହଁ ଭାଇ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ବଟ ବୃକ୍ଷରେ ଯଦି ସ୍ୱପ୍ନ ପାଇବି ଭାଇମାନଙ୍କୁ ଭାଗ ଦେବି, ଯଦି ଭୋଗ ନ ଦେବି ଭଗବାନଙ୍କର ଦୁରିଆ କରିବି,
ହଁ, ଦୁରିଆ ହେଇକି ପଡବା। ତୁଇ କହ ରେ, ତୁଇ କହ।
ଦୁରିଆ କରିବି।
ତୁମେ କହ।
ମୁଁ କାଁ କହିମି?
ତୁଇ ବଡ଼ ହଉଛି ବୋଲୁ।
ହୁଁ, ଯା ରେ, ତୁଇ ବି ଜାନୁ। ଇ ମାନେ ଯେନ୍ଟା କହିଲେ ମତେ ବି ହେଟା ନ। ଚାଲ।
ହଁ ଚାଲ ଭାଇ,
ହେଲେ ଆମେ ଯାଉଛୁ ଦକ୍ଷିଣ ଦିଗକୁ, ତୁ ଉତ୍ତର ଦିଗ ଯା, ଏ ପୂର୍ବ ଦିଗ ଯିବ।
ମୁଁ ଯିବି ପୂର୍ବ ଦିଗ।
ଲକ୍ଷ୍ୟ ଦେଇ ମୋର ମା ମାଉସୀ ମାନେ ଗୋ, ଯେତେବେଳେ ତିନି ଭାଇ ବଟବୃକ୍ଷ ମୂଳେ ସତ୍ୟ କରିଛନ୍ତି, କହିଲେ କି ହେ ବଟବୃକ୍ଷ, ବିବାହ ସତ୍ୟ କରି କହୁଛୁ ଯେ ସ୍ୱପ୍ନ ଯେ ପାଇଲେ ବା ଆଗରୁ ଆସିଲେ ଭାଇମାନଙ୍କୁ କାଟିଥିବୁ, ନହେଲେ ହୃଦୟ ଫାଟି ମରିବୁ।
ହଁ, ବେଶ। ହଁ ହଁ, ଆଚ୍ଛା, ହଁ, ବେଶ।
ଯେତେବେଳେ ମଦନ ବୀରଟି ଏକା ପଥରେ ଗମନ କରିଛି, ଆରେ ବୀରବର ବିଦ୍ୟାଧର କାରିଗର ଗମନ କଲେ।
ହଁ, ବେଶ।
ଏ ସମୟରେ ଘଟଣା ହେଲା କଣ?
କଣ?
ହରିନାମଟା ବିଡ଼ିଆ ପାନରେ ପାଇ ମନ ବିନ ପଇସା କିଣି ଆନ।
ହରି ନାମ କା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମଟା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରି ନାମ କା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ବାନ ଭାঙিছে ନନ୍ଦ ନନ୍ଦନରେ ବାଇ ମନ ବିନ ପଇସା କିଣି ଆନ।
ହରି ନାମ କା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମଟା ବିଡ଼ିଆ ପାନରେ ବାଇ ମନ
ବିନ ପଇସା କିଣି ଆନ।
ଏ ତୋର ବୁଆନା ଠା ଟୋଡ଼କୋ ମୋର ବୁଆନା ହାଡୁ, ଇ ଗାଁକେ ସମି ହେଲା ପିରି ବଧାର ଡେଡୁ।
ଦଉ ଦଉ
ହରିନାମଟା ବିଡ଼ିଆ
ପାନରେ ବାଇ ମନ ବିନ ପଇସା କିଣି ଆନ।
ହରିନାମଟା
ପାନରେ ବାଇ ମନ ବିନ ପଇସା କିଣି ଆନ।
ଆନନ୍ଦରେ ମଦନ ଯେ ଗମନ କରିଲା, ଅଙ୍ଗଭଙ୍ଗ କଳିଙ୍ଗ ଯେ ମଗଧ ଡେଇଁଲା।
ହରି ନାମ କା ବିଡ଼ିଆ ପାନରେ ବାଇ ମନ ବିନ ପଇସା କିଣି ଆନ।
ଯେତେବେଳେ ଅଙ୍ଗଭଙ୍ଗ କଳିଙ୍ଗରେ ଗମନ କଲା ମାତ୍ରକେ ମଦନ ବୀରଟି ନିବିଡ଼ ଅରଣ୍ୟ ମଧ୍ୟରେ ପଥ ବଣା ହେଇଗଲା।
ହଁ,
ଏ ଅରଣ୍ୟରେ କେଶ ରକ୍ଷା କର, ଅରଣ୍ୟରେ କେଶ ରକ୍ଷା କର। ଆରେ
ଆରେ ମଦନ, ଏଇ ଜଙ୍ଗଲରେ ଆସିକି ତୁ କାହିଁକି ଚିତ୍କାର କରୁଛୁ ବାବା?
ହେ ଫକୀର ବାବା, ଆପଣଙ୍କୁ ଜାଣିନି, ଆପଣଙ୍କୁ ଚିହ୍ନିନି, ମୁଁ ଜଣେ ଅପରିଚିତ ବ୍ୟକ୍ତି।
ହଁ,
ହେଲେ ଆପଣ ସତରେ କିଏ ପ୍ରଭୁ? ମୋ ନାଁ ମଦନ ଜାଣିଲେ କିପରି?
ହେଲେ ମଦନ, ତୁ ଆଖି ବୁଜିଦେଲେ ଜାଣିପାରିବୁ।
ହଁ,
ଶଙ୍ଖ ଚକ୍ର ଗଦା ପଦ୍ମ
ଟଣ ନ ନ ନ।
ହେଲେ ନାରାୟଣ, ଏ ସଙ୍କଟୁ ଧରିବି ତତେ ରେ ମଦନ। ଯା ଇଚ୍ଛା ମାଙ୍ଗ ତୁମେ କରିବି ପୂରଣ। ହରି ମଦନ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି ବାବା।
ହେ ପ୍ରଭୁ, ସତରେ ଆପଣଙ୍କ ଭକ୍ତି ସନ୍ତୁଷ୍ଟ ହେଇଗଲେ।
ହଁ, ହେଲେ ମଦନ,
ମୋ ବାପା ଦେଇଛନ୍ତି ସ୍ୱପ୍ନ, ମୋ ସ୍ୱପ୍ନ ଖୋଜିବା ସକାଶେ ରହିଛି ପ୍ରଭୁ। ଯଦି ସ୍ୱପ୍ନ ପାଇଲା ମାତ୍ରକେ ନିଶ୍ଚୟ ଆପଣ ସ୍ୱପ୍ନ ପ୍ରଦାନ କରିବେ।
ମଦନ, ତୁ ଯିବୁ ପୂର୍ବ ଦିଗକୁ। ପୂର୍ବ ଦିଗରେ ଗୋଟେ ରାଜ୍ୟ ଅଛି, ପଦ୍ମଧ୍ୱଜ ରାଜ୍ୟ।
ହଁ
ସେଇ ରାଜ୍ୟରେ ଗୋଟେ ଝିଅ ଅଛି ପଦ୍ମାବତୀ। ତାକୁ ଯଦି ତୁ ବାହା ହେଲେ ନିଶ୍ଚୟ ସ୍ୱପ୍ନ ପାଇପାରିବୁ। ହେଲେ ମଦନ, ସେଇ ଝିଅ ଅନିଷ୍ପତ ବର ଖାଇସାରିଛି।
ହଁ, ହେ ପ୍ରଭୁ, ଯୋଉ ଝିଅଟା ଅନୁସ୍ପତ ବର ଖାଇସାରିଲାଣି, ମୁଁ ଯଦି ବାହା ହେଲେ ମୋର ମୃତ୍ୟୁ ସିନା ହୋଇଯିବ, ମୋ ସ୍ୱପ୍ନ ପାଇବି କିପରି?
ହଁ, ନାରେ ମଦନ, ସେପରି ନୁହେଁ। ମୁଁ ତୋତେ ଗୋଟେ ଅସ୍ତ୍ର ଦେଉଛି, ତାପରେ ତୁ ଅର୍ଦ୍ଧଧାରୀ ଚେଇକି ରହିଥିବୁ।
ବିଚିତ୍ର କନ୍ୟା ଦଉଛି ତାହେଲେ। ହଁ,
ଯେତେବେଳେ ସେ ସର୍ପ ପଦାକୁ ବାହାରିବ, ତାର ମୁଣ୍ଡ କାଟିକି ତୁ ସ୍ୱପ୍ନ ତଲାସରେ ଲଢ଼ିପାରିବା।
ସତରେ ଥରେ ଯୁଗଳ ମୂରତି ଦେଖାଇବ ହେ ହେ ନଟବର ସୁନ୍ଦର,
ହଁ।
ଆଚ୍ଛା।
ଥରେ ଯୁଗଳ ମୂରତି
ଆଶା ଦେଇ ତୁମେ ନିରାଶ କର ହେ।
ଆଶା ଦେଇ ତୁମେ ନିରାଶ କର ହେ।
ଆଶା ଦେଇ ତୁମେ ନିରାଶ କର ହେ।
କେଉଁ ଯଶ ଆନା ପୁରାଇବ ହେ, ହେ ନଟବର ସୁନ୍ଦର।
ଥରେ ଯୁଗଳ ମୂରତି ଦେଖାଇବ ହେ। ହେ ନଟବର ସୁନ୍ଦର।
ତୁମକୁ ମୁଁ କରି।